ନମସ୍କାର, ଜୟ ଜଗନ୍ନାଥ। ଫାଷ୍ଟ ଗୋଟେ ରାଇମିଂ ରାଇମ୍ଟେ ଶୁଣି ଦିଅନ୍ତୁ। ଚାଲେଣି ପଚାରିଲା ଛୁଞ୍ଚିକୁ, ଭାଇରେ ତୋର କେତେ କଣା? ଏଇ କଥାକୁ ଦେଖି ପବ୍ଲିକ କହିଲେ, ଆମକୁ ସବୁ କିଛି ଜଣା। ରିସେଣ୍ଟଲି ଆମର ଏକ୍ସ ମ୍ୟୁନିସିପାଲିଟି ଚେୟାରମ୍ୟାନର ଆକ୍ଟିଂ ଚେୟାରମ୍ୟାନ କହିଲେ କି, ପଏଣ୍ଟ ଆଉଟ୍ କଲେ କି ଅମକ ରାସ୍ତା ବର୍ଷା ଦିନ ନିର୍ମାଣ କରାହେବାଟା ଷ୍ଟାର୍ଟ ହେଲା, ଆଉ ଏତିକି ଦିନ ପର୍ଯ୍ୟନ୍ତ ସେ ରାସ୍ତାଟା ନିର୍ମାଣ ହୋଇପାରି ନାହିଁ, ଆଉ ଏବେ ବର୍ଷା ଦିନ ନିର୍ମାଣ କଲେ ସେ ରାସ୍ତା ଧୋଇ ହେଇଯିବ, ଆଉ ଲୋକ ଗୁଡ଼ା ନାନାଦି ପ୍ରକାରର ଟ୍ରାଭେଲିଂରେ ମୁଭମେଣ୍ଟ କରିବାର ସମସ୍ୟାଟା ଫେସ୍ କରୁଛନ୍ତି। ଆଚ୍ଛା, ଠିକ୍ ଅଛି। ଦେନ୍ ନେକ୍ସଟ ପଏଣ୍ଟ ସେ ଉଠେଇଲେ କି ଅମକ ଜାଗାରେ ଡ୍ରେନ୍ ଫାଟି ଯାଇଛି, ଆଉ ସେ ଡ୍ରେନ୍ ଲାଇନ୍ଟା ଉପରକୁ ଉଠିଲାଣି, ଆଉ ସେଇ ଡ୍ରେନ୍ ଲାଇନ୍ ସାଇଡ଼୍ରେ ଗୋଟେ 11 କେବି ଇଲେକ୍ଟ୍ରିକ୍ ପୋଲଟେ ଅଛି, ଆଉ ପୋଲ ପଡ଼ିକିରି ସେ ଡ୍ରେନ୍ ଲାଇନ୍ରେ ଯଦି ପୋଲ ପଡ଼ିଗଲା, ବହୁତ ସାରା ଲୋକ ଇଲେକ୍ଟ୍ରିକ୍ୟୁଟେଡ଼ ହେଇଯିବେ। ଆଉ ସେଇ ଜାଗାଟା ସିନ୍ସ ଲାଷ୍ଟ 6 ମନ୍ଥ ହେଲାଣି ରିପେୟାରିଂ ହେଇପାରୁନି, ଆଉ various diplomatic peoples have come to that spot and they have checked it, and till now no repairing work have been continued. ଏବେ ମୁଁ କେତେଟା କ୍ୱେଶ୍ଚନ୍ ପଚାରୁଛି। ଯେତେବେଳେ ଆପଣ ଆକ୍ଟିଂ ଚେୟାରମ୍ୟାନ୍ ଥିଲେ, ହାଟପଦା ମ୍ୟୁନିସିପାଲିଟି, ଆମର ମ୍ୟୁଜିୟମ୍ ସାମ୍ନା ହାଟପଦା ମ୍ୟୁନିସିପାଲିଟି ଜୋନ୍ର ଦୋକାନ ଗୁଡ଼ା ଏଲୋକେସନରେ ଯେଉଁ କାର୍ଯ୍ୟକୀର୍ତ୍ତି ଆପଣମାନେ ବୁଲେଇଲେ, ସେଥିରେ ତ କେତେ ଲୋକଙ୍କର ମନିଟେରୀ ସାମ୍ରାଜ୍ୟଟା ଏକ୍ସପୋନେନ୍ସିଆଲି ରାତାରାତି କେମିତି ଗ୍ରୋଥ୍ ହେଲା, ତାର ବିବରଣୀ ତ ମୁଁ ବହୁତ ସାରା ଭିଡ଼ିଓରେ ଆଗରୁ ଦେଇ ଆସିଛି। ନାଓ ସେକେଣ୍ଡ ପଏଣ୍ଟ ଆସୁଛି, ଆପଣଙ୍କର ୱାଚରେ, ଆପଣଙ୍କର ଡାଇରେକ୍ଟ ଚ୍ୟାନେଲରେ କେତେଟା ଟେଣ୍ଡର୍ସ ଆଣ୍ଡ କଣ୍ଟ୍ରାକ୍ଟସ୍ ଗୁଡ଼ା ପାସ୍ କରାହେଇଛି with full payment, let it be using tri-party agreement, let it be using tender buying option, let it be anything. ସେ ଫୁଲ୍ ପେମେଣ୍ଟ ହେଲା ପରେ ବି ସେଇ କାମ ଗୁଡ଼ା ଇନକମ୍ପ୍ଲିଟ୍ ହେଇଛି। ଆଉ ଏବେ ଆମକୁ ଜଣାପଡ଼ିଛି କି ଯେ ଆପଣଙ୍କର ଗୋଟେ ହ୍ୟୁଜ୍ ଇନଭେଷ୍ଟମେଣ୍ଟ ହେଇଛି behind Tata servicing station near last Masanipada field of Similiguda. ସେ ରାତାରାତି ଇନଭେଷ୍ଟମେଣ୍ଟଟା କେମିତିକିରି ହେଲା, ତାର ବିବରଣୀ ଉପରେ ମୁଁ ଅଧିକ କିଛି କହିବାକୁ ଚାହୁଁନି, କାହିଁକି ये पब्लिक है, सब जानती है। ଆଉ ଆପଣଙ୍କର ଦକ୍ଷତା ଏତେ, କାର୍ଯ୍ୟକାରୀ ଦକ୍ଷତା ଏତେ ସୁଦୃଢ଼ ବେଲେ ଏତେ କ୍ୟାପେବଲ୍, ଆପଣଙ୍କୁ ଟିକେଟ୍ କ'ଣ ପାଇଁ ଆପଣଙ୍କ ନିଜ ପାର୍ଟି ଦେଲାନି? Can you please provide the reason? More importantly, before pointing out anyone, why you are not looking into your own pockets and own dress, that how much dirtier you are? କାହିଁକି ଆପଣ ଯେତେବେଳେ ଅଧ୍ୟକ୍ଷତାରେ ଥିଲେ, ମୁଁ ଆମର କଲେଜ ରୋଡ଼ ତାଜବାର ପାଖରେ ରହୁଥିଲି। ଯେତେ ଥର ଆପଣଙ୍କର ରାସ୍ତା ନିର୍ମାଣ ହେଉଥିଲା, ଗୋଟେ 2 ଦିନରେ ରାସ୍ତା ଧୋଇ ହେଇକି ପଳଉଥିଲା। ଏବେ ବି ସେଇ ଜିନିଷ କଣ୍ଟିନ୍ୟୁ ହେଉଛି, ତ କ'ଣ ଖରାପ ହେଲା? ହେଁ, तुम करो तो रास लीला, दूसरा कोई करे तो कैरेक्टर गीला। At least kindly, before pointing out others, see into your own turf that how much dirtier you are by immediately going to the executive officer for complaining into these silly matters that does not define you as a upcoming diplomat, that is Neta. This shows your incapability of your past deeds, and this shows your own potential to hide your incapabilities of your past deeds. And more importantly, when the chairman was present, why you were a acting chairman at that time? And regarding that point, I don't want to declare any more thing, otherwise you will say that I have been bought up by someone. ଅଧିକ କିଛି କହିବାକୁ ଚାହୁଁନି, କିନ୍ତୁ power is a dangerous thing. It attracts the worst and corrupts the best. ଏଇ ଜିନିଷଟା ମନେ ରଖନ୍ତୁ। ଆଉ ଜ୍ୱଳନ୍ତ ଏକ୍ଜାମ୍ପଲ୍ ହେଲା ଏକ୍ସ ମ୍ୟୁନିସିପାଲିଟିର ମେମ୍ବର ଆଉ କରେଣ୍ଟ ମ୍ୟୁନିସିପାଲିଟିର ମେମ୍ବର। ଅଧିକ କିଛି ଆଉ କହିବାକୁ ଚାହୁଁନି। ଯଦି ଅଧିକ କହିବି, ସମସ୍ତେ ଭାବିବେ କି I have been bought up by someone. ମୁଁ ଖାଲି ସହିପାରିଲିନି ଯେତେବେଳେ ଦେଖିଲି କି ଯିଏ ନିଜେ କରପ୍ଟେଡ଼, ଆଉ ଜଣେ ଯଦି ଟିକେ ଭୁଲ କଲା, କାହିଁକି ପଏଣ୍ଟ ଆଉଟ୍ ଉଠେଇବ? ତାକୁ କିଏ ଅଧିକାର ଦେଲା? ନିଜକୁ ଲାଜ ଶରମ ଲାଗୁନି କି? ଭିଡ଼ିଓ ଯଦି ଠିକ୍ ଲାଗିଲା, ସେୟାର କରନ୍ତୁ। ଫେସବୁକ୍ରେ ଯଦି ଦେଖୁଛନ୍ତି, ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲ୍ ଆକର୍ଷଣ ରୋଡ୍ସରେ ଯଦି ଦେଖୁଛନ୍ତି, ଆକର୍ଷଣ ରୋଡ୍ସକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାନ୍ତୁ। Till then, have faith in our democracy. ଆଜି ନହେଲେ କାଲି ତ ସବୁ ସୁଧୁରିବେ।